ଭାଲୁ ଝୁଣି ଖାଇବାର ଲାଇଭ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ମଣିଷକୁ ଝୁଣି ଖାଉଛି ଭାଲୁ। ଆଉ ଦୃଶ୍ୟଟି ଏତେ ଭୟଙ୍କର ଯେ ଆପଣ ଯଦି ଠିକରେ ଦେଖିବେ ତେବେ ଆପଣଙ୍କ ଛାତି ବି ଥରି ଉଠିବ। ଆଉ ଭାଲୁଟି ଏଭଳି ଭାବରେ ଆକ୍ରମଣ କରିଛି ଯେ ଘଟଣାସ୍ଥଳରେ ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ତେବେ ଆପଣ ଦେଖୁଥିବା ଦୃଶ୍ୟଟି ନବରଙ୍ଗପୁର ଜିଲ୍ଲା ଦେଇ ଯାଇଥିବା ବିକ୍ରମପୁର ଭତ୍ରା ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ଭାରତମାଳା ରାସ୍ତା ନିକଟର ଦୃଶ୍ୟ, ଯେଉଁଠି ଜଣେ ଠିକାଦାର ସକାଳ 7 ଘଣ୍ଟା ସମୟରେ କାର୍ଯ୍ୟରେ କାର୍ଯ୍ୟରତ ଥିବାବେଳେ ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ ମୃତ ବ୍ୟକ୍ତି ଜଣକ ମଧ୍ୟପ୍ରଦେଶ ମାହିର ଗ୍ରାମର ବ୍ରିଜେଶ କୁମାର ଦ୍ୱିବେଦୀ ବୋଲି ଜଣାପଡ଼ିଥିବା ବେଳେ ଭାରତମାଳ ରାସ୍ତାରେ କାର୍ଯ୍ୟ କରୁଥିଲେ ବ୍ରିଜେଶ। ଆଉ ସେହି ସମୟରେ ହଠାତ୍ ବ୍ରିଜେଶ କୁମାରକୁ ଆକ୍ରମଣ କରିଥିଲା ଭାଲୁ। କିନ୍ତୁ ଭାଲୁ ଏତେ ମାତ୍ରାରେ ଆକ୍ରମଣ କରିଥିଲା ଯେ ଘଟଣାସ୍ଥଳରେ ହିଁ ବ୍ରିଜେଶଙ୍କର ହୋଇଯାଇଥିଲା ମୃତ୍ୟୁ। ଅନ୍ୟପଟେ ସାଥିରେ ଥିବା ଲୋକମାନେ ଭାଲୁକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସଫଳ ହୋଇପାରିନଥିବା ବେଳେ ନବରଙ୍ଗପୁର ପୋଲିସ ଓ ବନ ବିଭାଗକୁ ଖବର ପାଇ ସେଠାରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଭାଲୁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି।
ଭାରତମାଳାର ସେ ବ୍ୟକ୍ତି କ'ଣ?
ହଁ, ଏଇଟା ଏଇ ଯେଉଁ ଲୋକାଲ କ'ଣ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଲୋକ ଏଇ ଯେଉଁ ଆସୁଛନ୍ତି ଭାଲୁ। ଆଉ ଏଇଟା ହେଉଛି ଆମର ଭାଲୁ ଚଳପ୍ରଚଳ ଜାଗା। ଏପଟେ ଭାଲୁ ତ ହଇରାଣ କରେନି, ଭାଲୁ ତ ମୁଭମେଣ୍ଟ ପ୍ରାୟ ନବରଙ୍ଗପୁର ଅଞ୍ଚଳରେ କରେ, ତେଣୁ କାହାକୁ ହଇରାଣ କରେନି। ବର୍ତ୍ତମାନ ସେ ଯେଉଁ ଲୋକଟା ରହିଲା, ବୋଧେ ସେ ସକାଳୁ କ'ଣ ଗୋଟେ ଇଏ ପାଇଁ ଯାଇଥିବ, କାର୍ଯ୍ୟ ପାଇଁ ଯାଇଥିବ, ତାକୁ ଆଟାକ୍ କରିଛି ଏବଂ ବୋଲେ ତାକୁ ମୃତ କରିଦେଇଛି।
ହେଲେ
ଆମର ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି, ତାର ପୋଷ୍ଟମର୍ଟମ୍ ହେବ, ତାକୁ ପ୍ରଥମେ କ୍ଷତିପୂରଣ ଦିଆହେବ। ତା ବାଦ ତାର ଇଏ ହେଲା ଯେଉଁ ରିଲେଟିଭ୍ ଆସିଲେ ଆଉ ତା ପାଇଁ କ୍ଷତିପୂରଣ ବି ଦିଆହେବ।
ଗାଁ ଲୋକଙ୍କର ଅଭିଯୋଗ ଯେ କିଛି ଦିନ ହେଲା ବୁଲି ଲାଗିଛି ସେ କେତେ।
ନାଇଁ, ଗାଁ ଲୋକ ଅଭିଯୋଗ ଭାଲୁ ଆସୁଛି, ଆମ ଷ୍ଟାଫ୍ ମଧ୍ୟ ଭାଲୁକୁ ଜଗୁଛନ୍ତି। ଯେହେତୁ ଭାଲୁ ଗୋଟେ ଇଏ ଜିନିଷ, ସେ ଜଙ୍ଗଲରେ ବୁଲିବ ଆଉ ରାସ୍ତା କଡ଼ରେ ବି ବୁଲିବ। ତେଣୁ ଆମ ଲୋକ ମଧ୍ୟ ସଜାଗ ଅଛନ୍ତି ସେ ଭାଲୁକୁ ଇଏ କରିବା ପାଇଁ, ଭାଲୁ ଯେମିତି କାହାକୁ ଆଟାକ୍ ନ କରେ ସେଥିପାଇଁ ସଜାଗ ଅଛନ୍ତି।
Incoming call from Ajit Nandigas TV identified by Truecaller.
ଆଜ୍ଞା, ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ତାକୁ ଜଗିବା, ପ୍ଲସ୍ ଯେଉଁ ଲୋକ ଆମ ଷ୍ଟାଫ୍ ମାନେ ଅଛନ୍ତି ତାକୁ ଲୋକକୁ ଆୱାରନେସ୍ କରିବେ, ଆଉ ଯେମିତି ଫର୍ଦର ଆଟାକ୍ ନ କରିବ ସେଥିପ୍ରତି ଆମେ ଟିକେ ଯତ୍ନ ନେଉଛୁ।
କାଲି ସନ୍ଧ୍ୟାରେ କହୁଛନ୍ତି ସାର୍, ଦୁଇ ତିନି ଜଣଙ୍କୁ ସେ ଆଟାକ୍ କରିଥିଲା।
ହଁ,
ତ ଏବେ ଆପଣ ଏ ବିଷୟରେ ଜାଣିଛନ୍ତି ନା ନାଇଁ?
ଆଜି ରାତିରେ ଗୋଟେ ହେଲେ କ'ଣ ପଦକ୍ଷେପ ନେବେ ସାର୍? କଲା ହେଲା ମଲା ପରେ ଇଏ ହେବ।
ନାଇଁ, ସେମିତି ତ ଖବର କିଛି ଆସିନଥିଲା ମୋତେ। ବର୍ତ୍ତମାନ ଆମ ଷ୍ଟାଫ୍ ଆସୁଛନ୍ତି ଆଉ ସେଠି ଚଳପ୍ରଚଳ କରିବେ ଏବଂ ଲୋକ ଭାଲୁକୁ ତାର ମୁଭମେଣ୍ଟ ଗତିବିଧି ରଖି ଜଣେଇବେ।
बताइए कि क्या हुआ था वो?
ब्रिजेश द्विवेदी है, लेबर कॉन्ट्रैक्टर, कंक्रीट का काम कर रहा था 233 चैनल पे। अचानक भालू आके लपक गया, खा गया।
कब कब?
सुबह 6:30 बजे।
वो अकेले आए थे?
हाँ, अकेला था। उसकी लेबर ये ऊपर ही थी, ये उसका कैंप है सामने।
कौन सी कंपनी?
आप क्या
NKC।
गांव उसका कहाँ कहाँ का रहने वाला है?
ये मैहर का रहने वाला है, MP का।
कब से काम कर रहा था?
एक महीना करीब हुआ।
क्या काम में लगा हुआ?
कंक्रीट का काम करता था, नाली बनाने का।
कितने आदमी थे?
5-6 आदमी थे वो अकेला ही नीचे था, बाकी ऊपर थे।
कहाँ रहते थे वो?
ये कैंप है, ये बाजू में।
हाँ।
उनके घर वालों को सूचना।
बता दिया है घर वालों।
ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।